ସେଦିନ ସମୀରର ବେଷ୍ଟ ଫ୍ରେଣ୍ଡ ଆଉ ତା ସାଙ୍ଗମାନେ ତାର ବହୁତ ମଜାକ ଉଡ଼େଇଲେ, କାରଣ ତାର ଗୋଟେ ଭିଡ଼ିଓ ତା ସାଙ୍ଗମାନଙ୍କ ହାତରେ ଲାଗିଯାଇଥିଲା। ସେ ଭିଡ଼ିଓରେ ସମୀର ପୁରା କ୍ଲାସ୍ ସାମ୍ନାରେ କାନ ଧରିକି ଆଣ୍ଠେଇଥାଏ। 18-19 ବର୍ଷ ବୟସରେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଆଣ୍ଠାନ୍ତି, କେତେ ଖରାପ ଲାଗେ ସେଇଟା ଆପଣମାନେ ବୁଝିପାରୁଥିବେ, ଯଦି କେଉଁମାନେ କେବେ କ୍ଲାସ୍ ବାହାରେ ଆଣ୍ଠେଇଥିବେ। ଏ ଘଟଣା ଘଟି ସାରିଲା ପରେ ସମୀର ମନେ ମନେ ତାଙ୍କ କ୍ଲାସ୍ ଟିଚର ସାହୁ ସାର୍ଙ୍କୁ ବହୁତ ଗାଳି ଦେଲା, ଆଉ ସାଙ୍ଗମାନଙ୍କ ଆଗରେ ବି ବହୁତ ଗାଳି ଦେଲା ସାହୁ ସାର୍ଙ୍କୁ ଯେ ଏଇ ସାର୍ଙ୍କ ଯୋଗୁଁ ହିଁ ମୁଁ ଆଜି ଏତେ ଅପଦସ୍ଥ ହେଉଛି ଆଉ ଏତେ ପ୍ରୋବ୍ଲେମରେ ପଡ଼ିଲି, ଏତେ ମୋର ଇଜ୍ଜତ ବାହାରେ ଗଲା। ହେଲେ 5 ବର୍ଷ ପରେ ସେଇ ସମୀର ସାହୁ ସାର୍ଙ୍କ ପାଖକୁ ଯାଇ ତାଙ୍କ ଗୋଡ଼ ଧରିକି ତାଙ୍କୁ ଭୁଲ ମାଗେ ଆଉ ତାଙ୍କୁ ଧନ୍ୟବାଦ ଦିଏ ଯେ ସାର୍, ଆଜି ଆପଣଙ୍କ ପାଇଁ ହିଁ ମୁଁ ଗୋଟେ ବହୁତ ବଡ଼ ଲେବୁଲରେ ପହଞ୍ଚି ପାରିଛି। କ'ଣ ହେଇଥିଲା ସମୀରର ଜୀବନରେ ସେଦିନ, କ'ଣ ଘଟଣା ହେଇଥିଲା ସେ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଅନିଲ ଭାଇ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସବୁବେଳେ ପ୍ରାକ୍ଟିକାଲ ମୋଟିଭେସନ୍ ପାଆନ୍ତି, ଯେଉଁଟା ଆପଣଙ୍କର ଦୈନନ୍ଦିନ ଜୀବନରେ କାମରେ ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦବାଇବାକୁ ଭୁଲିବେନି। ସମୀର ଆଉ ସିପୁନ ଦୁଇ ଜଣ ବହୁତ ଭଲ ସାଙ୍ଗ, ଏକା ସାଙ୍ଗରେ ବୁଲନ୍ତି, ଏକା ସାଙ୍ଗରେ ଖେଳନ୍ତି, ଏକା ସାଙ୍ଗରେ ପଢ଼ିବା ପାଇଁ ଯାଆନ୍ତି ଆଉ ଦୁଇ ଜଣ ଭଲ ଷ୍ଟୁଡେଣ୍ଟ ମଧ୍ୟ। କିନ୍ତୁ ସେ ଦୁଇ ଜଣଙ୍କ ଭିତରେ ଗୋଟେ ଖରାପ ଗୁଣ ଥିଲା। କ'ଣ ସେ ଖରାପ ଗୁଣ? ସେମାନେ ଟିକେ ବେଶୀ କେୟାରଲେସ୍। ସେ କାମଟା କରିପାରିବେ, ତାଙ୍କ ଭିତରେ କ୍ଷମତା ଥିବ, କିନ୍ତୁ ମନେ ମନେ ଭାବେ ହଁ କରିବା ତ ଆଉ, ଏଇଭଳିଆ ଗୁଣ ତାଙ୍କର, ହଁ ହେବ ତ ଆଉ। ଆଉ ସବୁବେଳେ ଲେଟ୍ରେ ଯାଇକି ଯେଉଁ ଜାଗାକୁ ଯିବାର ଥିବ ଲେଟ୍ରେ ପହଞ୍ଚିବେ, 10-15 ମିନିଟ୍ ଲେଟ୍ରେ ପହଞ୍ଚିବେ, 20 ମିନିଟ୍ ଲେଟ୍ରେ ପହଞ୍ଚିବେ, ଏଇଭଳିଆ ଗୁଣ ଗୋଟେ ଥାଏ। ଦୁଇ ଜଣ ସାଙ୍ଗ ଏଇ ସ୍କୁଲରେ ପଢ଼ୁଥାନ୍ତି ଆଉ ଦୁଇ ଜଣଙ୍କର ପ୍ଲାନିଂ ଥାଏ ଯେ 12th ପରେ ଆମେ ଯେଉଁ କଲେଜକୁ ଯିବୁ, ଗୋଟିଏ କଲେଜକୁ ଦୁଇ ଜଣ ଯାକ ଯିବୁ ଆଉ ବହୁତ ଭଲରେ ପଢ଼ିବୁ। ହେଲେ ଦୁର୍ଭାଗ୍ୟବଶତଃ ମାର୍କର କମ୍ ବେଶୀ ଯୋଗୁଁ ଦୁଇ ଜଣଙ୍କୁ ଅଲଗା ହେବା ପାଇଁ ପଡ଼େ। ସମୀର ଗୋଟେ କଲେଜକୁ ଗଲା ଆଉ ସିପୁନ ଗୋଟେ କଲେଜକୁ ଗଲା। ସମୀର ଯେଉଁ କଲେଜକୁ ଗଲା ନା, ସେ କଲେଜର ସାର୍ ମାନେ ଟିକେ ଷ୍ଟ୍ରିକ୍ଟ। ଯଦି 5 ମିନିଟ୍ ବି ଲେଟ୍ରେ ଆସିବ, ତାଙ୍କର କ୍ଲାସ୍ ଟିଚର ଯେଉଁ ଥାନ୍ତି ସାହୁ ସାର୍, କହିବେ ବାହାରେ ଛିଡ଼ା ହୁଅ, ନହେଲେ ଆଣ୍ଠେଇ ଦେବେ, ନହେଲେ କହିବେ ତୁ ଆଜି ଘରକୁ ପଳା, କାଲି ଆସିବୁ। କିନ୍ତୁ ସିପୁନର କଲେଜରେ ସେମିତି ନାହିଁ। ସିପୁନର କଲେଜ ଯଦି 15 ମିନିଟ୍ ଲେଟ୍ ହେଲା ନା, କହିବ ଠିକ୍ ଅଛି ଆସିକି ଆଟେଣ୍ଡ କର, ଟିକେ ଲୁଜ୍ ଟାଇପ୍ର। ବଟ୍ ସମୀରର କଲେଜରେ ପୁରା ଷ୍ଟ୍ରିକ୍ଟ। ସିପୁନର କଲେଜରେ ଟିକେ ଲୁଜ୍ ଆଉ ସମୀରର କଲେଜରେ ଟିକେ ଷ୍ଟ୍ରିକ୍ଟ। ତ ଏଇ ଯେଉଁ ଘଟଣା ମୁଁ ଆପଣଙ୍କୁ ଫାଷ୍ଟରେ କହିଥିଲି ଯେ ସମୀରର ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା, ସମୀରର ଏଇ ଯେଉଁ ସବୁବେଳେ ଲେଟ୍ରେ ଯିବା ଗୁଣଟା ନା, ତାର ହିଁ ଫଳ ତାକୁ ମିଳିଥିଲା। ସେ ଲେଟ୍ରେ ସବୁବେଳେ ଯାଏ, ତାଙ୍କ କ୍ଲାସ୍ ଟିଚର ଥାନ୍ତି ସାହୁ ସାର୍, ସବୁବେଳେ ଯେଉଁ ଲେଟ୍ରେ ଯାଏ ସାର୍ ତାଙ୍କୁ ଥରେ ରାଗିକି କ'ଣ କଲେ ନା ଆଣ୍ଠେଇ ଦେଲେ। ଥରେ ଦୁଇଥର ସାର୍ କ୍ଷମା କରିବେ, ବଟ୍ ସବୁବେଳେ ଯଦି ତୁମେ ଲେଟ୍ରେ ଆସିବ, ଷ୍ଟ୍ରିକ୍ଟ ଲୋକ କ'ଣ କରିବେ? ଷ୍ଟ୍ରିକ୍ଟ ଲୋକ ତୁମକୁ ଆଣ୍ଠେଇ ଦେବେ, ନହେଲେ ପନିସମେଣ୍ଟ ଦେବେ। ତ ସେଇ ପନିସମେଣ୍ଟ ତାଙ୍କୁ ଦିଆହେଇଥିଲା ଆଣ୍ଠେଇବାର, ଆଉ ସେଇ ଭିଡ଼ିଓ ହିଁ ତାର ଭାଇରାଲ ହେଇଥିଲା। ସେଇଥିପାଇଁ ସମୀରର ସାଙ୍ଗମାନେ ତାକୁ ତାର ମଜାକ ଉଡ଼େଇଥିଲେ, ଆରେ ତୁ ଆଣ୍ଠଉଛୁ, ତୋତେ 19 ବର୍ଷ ହେଲାଣି, ତୁ ଆଣ୍ଠଉଛୁ, ସାର୍ ତୋତେ ଆଣ୍ଠେଇ ଦେଉଛନ୍ତି ଝିଅମାନଙ୍କ ସାମ୍ନାରେ, ତୋତେ ଟିକେ ଲାଜ ଲାଗୁନି? ଏଇଭଳିଆ କଥା କହିକି ତାର ମଜାକ ଉଡ଼େଇଥିଲେ। ଆଉ ସେଦିନ ସମୀର ବହୁତ ରାଗି ଯାଇଥିଲା ସାହୁ ସାର୍ଙ୍କ ଉପରେ। ମନେ ମନେ ତାଙ୍କର ଅନିଷ୍ଟ ଚିନ୍ତା କରିଥିଲା, ଶଳା ବୁଢ଼ା ମରିଯାଉନି, ସବୁବେଳେ ମୋତେ ହଇରାଣ କରୁଛି। ବହୁତ ଗାଳି ଦେଇଥିଲା ମନେ ମନେ ବି ଆଉ ସାଙ୍ଗମାନଙ୍କ ସାମ୍ନାରେ ବି। ଆଉ ଏଇ କଥା ଯେତେବେଳେ ସିପୁନ ଜାଣିଲା, ସିପୁନ କହିଲା ଆରେ ତୋ କଲେଜରେ ଏମିତିଆ, ବଟ୍ ଆମ କଲେଜରେ ଏମିତି ନୁହଁ, ଯେତେ ଲେଟ୍ରେ ଗଲେ ବି ସାର୍ କହିବେ ହଉ ଆସିକି ବସ। ସାର୍ ମାନେ ବେଶୀ ଷ୍ଟ୍ରିକ୍ଟ ନୁହଁ, ଆମ ସାର୍ ମାନେ ବହୁତ ଫ୍ରେଣ୍ଡଲି। କ'ଣ କହିଲା? ଆମ ସାର୍ ମାନେ ବହୁତ ଫ୍ରେଣ୍ଡଲି, ଲେଟ୍ରେ ଗଲେ ଆକ୍ସେପ୍ଟେଡ଼। ତ ଏଇ ଜିନିଷଟା ଶୁଣିକି ସିପୁନର ମୁହଁରୁ ସମୀର ଭାବିଲା ବୋଧେ ମୁଁ ଭୁଲ କଲେଜକୁ ପଳେଇ ଆସିଛି, ଆଉ ମନେ ମନେ ନିଜ ଭାଗ୍ୟକୁ ଗାଳି ଦେଲା, ନିଜ କଲେଜକୁ ଗାଳି ଦେଲା। ଆଉ ସାହୁ ସାର୍ ଆଉ ବାକି ସାର୍ ଯେଉଁମାନେ ତାକୁ ଲେସ୍ ଡିସିପ୍ଲିନ୍ ବୋଲି ବା ଅନୁଶାସନ ବିହୀନ ବୋଲି ତାକୁ ଯେଉଁମାନେ ହଇରାଣ କରୁଥିଲେ, ତାକୁ ଯେଉଁମାନେ ପନିସମେଣ୍ଟ ଦେଉଥିଲେ, ସେମାନଙ୍କୁ ମନେ ମନେ ବହୁତ ଗାଳି ଦେଲା। ଦିନ ପରେ ଦିନ ବିତି ଚାଲିଲା। ଦୁଇ ଜଣ ଯାକ ଯେହେତୁ ଭଲ ଷ୍ଟୁଡେଣ୍ଟ, ଦୁଇ ଜଣ ଯାକ ଭଲରେ ପାଠ ପଢ଼ୁଥିଲେ, କିନ୍ତୁ ଗୋଟେ ଫରକ ଦୁଇ ଜଣଙ୍କ ଭିତରେ ତିଆରି ହେବାରେ ଲାଗିଥିଲା ଯେ ସମୀର ସାହୁ ସାର୍ ଆଉ ତାର କଲେଜର ଅନ୍ୟ ସାର୍ମାନଙ୍କ ଭୟରେ ନିଜ ଭିତରେ ଗୋଟେ ଶୃଙ୍ଖଳା ତିଆରି କରୁଥିଲା। ଠିକ୍ ଟାଇମ୍ରେ ପହଞ୍ଚିବା, ଯେଉଁ ପ୍ରାକ୍ଟିକାଲ ଦିଆହେଇଛି ତାକୁ ଠିକ୍ରେ କରିକି ଡିପୋଜିଟ୍ କରିବା, ରେସ୍ପନ୍ସିବିଲିଟି ନେବା, କଲେଜର ଦାୟିତ୍ୱକୁ ଗ୍ରହଣ କରିବା, ଯେଉଁ ଯେଉଁ ଛୋଟ ଛୋଟ ଟାସ୍କ ଦିଆହେଉଛି ତାକୁ କମ୍ପ୍ଲିଟ୍ କରିବା, ଏସବୁ କମ୍ପ୍ଲିଟ୍ କରିବାରେ ଲାଗିଥାଏ। ତାର ଇଚ୍ଛା ନଥାଏ, କିନ୍ତୁ ଭୟରେ କମ୍ପ୍ଲିଟ୍ କରିବାରେ ଲାଗିଥାଏ। ଆଉ ଏ ଭୟ ତାକୁ ଗୋଟେ ଭଲ ଅଭ୍ୟାସ ତା ଭିତରେ ତିଆରି କରିଦେଇଥାଏ। ଏଇ ଯେଉଁ ଭୟଟା ନା, ତା ମନ ଭିତରେ ଗୋଟେ ଭଲ ଅଭ୍ୟାସ ତିଆରି କରିଦେଇଥାଏ, ତା ମନ ଭିତରେ ଗୋଟେ ଶୃଙ୍ଖଳା ଆଉ ଅନୁଶାସନ ତିଆରି କରିଦେଇଥାଏ। କିନ୍ତୁ ସିପୁନର ସେଇ କେୟାରଲେସ୍ ଗୁଣ ଆଜି ବି ଅଛି। ଲେଟ୍ରେ କଲେଜ ଯିବା, ଲେଟ୍ରେ ସବୁ କାମ କରିବା, 2-3 ମାସର ପ୍ରାକ୍ଟିକାଲ ଏକା ସାଙ୍ଗରେ କମ୍ପ୍ଲିଟ୍ କରିବା, ଏଇସବୁ ଗୁଣ ସିପୁନ ଭିତରେ ବଢ଼ି ଚାଲିଥାଏ। ସେ କେୟାରଲେସନେସ୍ ଗୁଣଟା ବଢ଼ି ଚାଲିଥାଏ।
ବଟ୍ ସମୀରର ଧୀରେ ଧୀରେ ସେ କେୟାରଲେସ୍ ଗୁଣ ସବୁ ଶେଷ ହେଇକି ଧୀରେ ଧୀରେ ସେ ଡିସିପ୍ଲିନ୍ଡ ହେବା ପାଇଁ ଲାଗିଥାଏ, ଅନୁଶାସିତ ହେବା ପାଇଁ ଲାଗିଥାଏ। କ'ଣ ପାଇଁ ନା ସାହୁ ସାର୍ ଆଉ ଅଲଗା ସାର୍ମାନଙ୍କ ଭୟରେ ହଉ ପଛେ ସେ ଶୃଙ୍ଖଳିତ ହେବା ପାଇଁ ଲାଗିଥାଏ। ଦିନ ପରେ ଦିନ ବିତି ଚାଲିଲା। ଯେହେତୁ ଦୁଇ ଜଣ ଯାକ ଭଲ ଷ୍ଟୁଡେଣ୍ଟ, ଦୁଇ ଜଣ ଭଲ ମାର୍କ ରଖିକି ପାସ୍ ଆଉଟ୍ ହେଲେ। ଆଉ ଭାଗ୍ୟକୁ ସେଇ ବର୍ଷ ଗୋଟେ କମ୍ପାନୀରେ ଭ୍ୟାକାନ୍ସି ବାହାରିଥାଏ। ଦୁଇ ଜଣ ଗୋଟେ ଜାଗାରେ ଆପ୍ଲାଏ କଲେ ଆଉ ଦୁଇ ଜଣ ଗୋଟିଏ କମ୍ପାନୀରେ ଜବ୍ ମଧ୍ୟ ପାଇଗଲେ। ଏବେ ହେବ ଅସଲ ଖେଳ। ଦୁଇ ଜଣ ଯାକ ଜବ୍ ପାଇଗଲେ ତ ଦୁଇ ଜଣ ଯାକ ଏକା ସାଙ୍ଗରେ କମ୍ପାନୀ ଯିବେ, ଏକା ସାଙ୍ଗରେ ଡ୍ୟୁଟି କରିବା ପାଇଁ ଯିବେ। ସମୀର ଅଭ୍ୟାସ ଥାଏ ଜଲ୍ଦି ପହଞ୍ଚିବା, ତ ସମୀର ତରତର କରେଇବ ଯାଇକି ଜଲ୍ଦି ଯାଇକି କାହାକୁ, ସିପୁନକୁ, ଏ ଜଲ୍ଦି ଚାଲ ଡ୍ୟୁଟି ଯିବା, ଲେଟ୍ରେ 9ଟାରେ ଡ୍ୟୁଟି ଷ୍ଟାର୍ଟ ହେବ, ଆମକୁ 8:55 ପହଞ୍ଚିବାର ଅଛି। କିନ୍ତୁ ସିପୁନର କ'ଣ ହେଇଥିବ, ଏଇଟା ବାକି ଥିବ, ସେଇଟା ବାକି ଥିବ। ସିଏ ତରତରରେ ବହୁତ କିଛି ଜିନିଷ ବେଳେବେଳେ ଛାଡ଼ିକି ପଳାଏ, କେତେବେଳେ I card ଛାଡ଼ି ଯାଇଥିବ, କେତେବେଳେ ଫାଇଲ୍ ଛାଡ଼ି ଯାଇଥିବ, ବହୁତ କିଛି ଜିନିଷ ଛାଡ଼ିକି ପଳାଏ। ତ ଏଇସବୁ ଜିନିଷ କଣ୍ଟିନ୍ୟୁ ହେବା ପାଇଁ ଲାଗେ, କଣ୍ଟିନ୍ୟୁ ହେବା ପାଇଁ ଲାଗେ। ସମୀର ଧୀରେ ଧୀରେ ସମୀର ଯେଉଁ ଅଭ୍ୟାସଟା ଥାଏ ନା, ଶୃଙ୍ଖଳିତ ଅଭ୍ୟାସଟା, ସେଇଟାକୁ ସିଏ ସେଠି ବି କଣ୍ଟିନ୍ୟୁ କରେ। ଟାଇମ୍ରେ ପହଞ୍ଚିବା, ନିଜ ରେସ୍ପନ୍ସିବିଲିଟିକୁ ଠିକ୍ରେ ନିଭେଇବା, ନିଜ କାମକୁ ଠିକ୍ରେ କରିବା, ଠିକ୍ ଟାଇମ୍ରେ ବାହାରକୁ ବାହାରିବା ଆଉ ସବୁ କାମକୁ ପରଫେକ୍ଟଲି କରିବା, ସେ ସବୁ ଜିନିଷ ଯାହା ସେ କଲେଜରେ ଅନୁଶାସିତ ହେଇକି ଶିଖିଥିଲା, ସବୁ ଜିନିଷ ଏଠି ବି ଆପ୍ଲାଏ କରେ। ଆଉ ସିପୁନର ଯେଉଁ କେୟାରଲେସ୍ ଗୁଣ ଏ କାମରେ ବି ସେଇଟା ଦେଖାଯାଏ। ଆଉ 2 ବର୍ଷ ପରେ ଯେତେବେଳେ ପ୍ରମୋସନ୍ର ଟାଇମ୍ ଆସେ, ସମୀରକୁ ଯେତିକି ପ୍ରମୋସନ୍ ମିଳିବା କଥା ଆଉ ଗୋଟେ ପ୍ରମୋସନ୍ ଏକ୍ସଟ୍ରା ମିଳେ, ବଟ୍ ସିପୁନକୁ କିଛି ବି ମିଳେନି। ଜଷ୍ଟ ନର୍ମାଲ୍ ତା'ର ଅଳ୍ପ କିଛି 5% 10% ଇନକ୍ରିମେଣ୍ଟ ହୁଏ ସାଲାରୀ। ଏସବୁ ଜିନିଷ ଦେଖିଲା ପରେ ସମୀର ବହୁତ ଖୁସି ତ ହେଇଯାଏ ଯେ ଯାହା ହଉ ମୋର ଏତେ ପଇସା ବଢ଼ିଲା ଆଉ ମୋର ପ୍ରମୋସନ୍ ପାଇଲି, ବହୁତ ଖୁସି ହେଇଯାଏ। ବଟ୍ ସିପୁନ ହେଇନି ବୋଲି ସେ ମନ ଦୁଃଖ କଲେ, ମନ ଦୁଃଖ କରିଥାଏ। ଆଉ ସମୀର ଯେତେବେଳେ ଥଣ୍ଡା ମୁଣ୍ଡରେ ବସିକି ଭାବିଲା ଯେ ସିଏ ତ ଯେତିକି ଟ୍ୟାଲେଣ୍ଟେଡ଼, ମୁଁ ବି ସେତିକି ଟ୍ୟାଲେଣ୍ଟେଡ଼, ବଟ୍ ମୋର କ'ଣ ପାଇଁ ପ୍ରମୋସନ୍ ହେଲା, ତାର କ'ଣ ପାଇଁ ହେଲାନି? ଯେତେବେଳେ ଥଣ୍ଡା ମୁଣ୍ଡରେ ବସିକି ଭାବିଲା, ସେ ଜାଣିପାରିଲା ତାର ଏଥିପାଇଁ ପ୍ରମୋସନ୍ ହେଇଛି, ସେ ଯେଉଁ ପ୍ରମୋସନ୍ ଲେଟରରେ ଲେଖା ହେଇଛି ଯେ you are very disciplined, ଆଉ ତୁମେ ସବୁ ରେସ୍ପନ୍ସିବିଲିଟିକୁ ଠିକ୍ରେ ନିଭେଇଛ, ତୁମେ ଟାଇମ୍ରେ ଡ୍ୟୁଟି ଆସ, ଟାଇମ୍ରେ ସବୁ କାମ କରିକି ଘରକୁ ଯାଅ, ଦାୟିତ୍ୱ ନିଅ। ଏସବୁ ଜିନିଷ ଯେତେବେଳେ ଦେଖିଲା ନା, ତାର ମନେ ପଡ଼ିଲା ଯେ ଏଇସବୁ ଏମିତି ତ ମୁଁ ଆଗରୁ ନଥିଲି, ତ ଏମିତି ମୁଁ କେମିତି ହେଲି? ତ ମନେ ପଡ଼ିଲା ତାର ସାହୁ ସାର୍ଙ୍କ କଥା। ସେଇ ସାହୁ ସାର୍ଙ୍କ ଭୟରେ ସେ ନିଜ ଭିତରେ ଯେଉଁ ଶୃଙ୍ଖଳାର ମଞ୍ଜି ପୋତିଥିଲା, ସେ ମଞ୍ଜି ଗଛ ହେଇକି ଆଜି ଫଳ ଦେଉଛି। ସମୀର ସାହୁ ସାର୍ଙ୍କ କଥା ଭାବିକି କାନ୍ଦି ପକାଇଲା, କାରଣ ସେ ସାହୁ ସାର୍ଙ୍କୁ ବହୁତ ଗାଳି ଦେଇଥିଲା ତା ସାଙ୍ଗମାନଙ୍କ ଆଗରେ ଯେ ଏ ଲୋକଟା ବହୁତ ଖରାପ, ଏ ଲୋକ ମୋତେ ବହୁତ ହଇରାଣ କରୁଛି, ଆଉ ନିଜ ମନରେ ତାଙ୍କ ଅନିଷ୍ଟ ବି ପାଞ୍ଚିଥିଲା। ସେଇଦିନ ସେ ସାହୁ ସାର୍ଙ୍କ ପାଖକୁ ଯାଇକି ତାଙ୍କୁ ନମସ୍କାର କଲା ଆଉ ନିଜର ସବୁ କଥା କହିଲା ଯେ ସାର୍, ମୁଁ ଆପଣଙ୍କୁ ବହୁତ ଖରାପ ଭାବିଥିଲି, ବଟ୍ ଆପଣ ମୋ ଭିତରେ ଯେଉଁ ମଞ୍ଜି ପକାଇଥିଲେ, ମୋ ଭିତରେ ଯେଉଁ ଶୃଙ୍ଖଳା ତିଆରି କରିଥିଲେ, ତାହା ଆଜି ଫଳ ଦେଇଛି ସାର୍। ମୁଁ ମୋ କମ୍ପାନୀରେ ଡବଲ୍ ପ୍ରମୋସନ୍ ପାଇଛି। ଏଇ କଥା ଜାଣିଲା ପରେ ସାହୁ ସାର୍ ଗୋଟେ କଥା କହିଥିଲେ, ସେ କଥା ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ଆପଣଙ୍କ ଜୀବନରେ ବହୁତ ଲୋକ ଥିବେ ଯେଉଁମାନେ ସବୁବେଳେ ଆପଣଙ୍କର ୱିକ୍ ପଏଣ୍ଟଟା ଦେଖାଉଥିବେ, ଆପଣଙ୍କୁ ସବୁବେଳେ ଆପଣଙ୍କ ଭୁଲ ଜିନିଷଟାକୁ ବାଛୁଥିବେ। କିଛି ଲୋକଙ୍କ ଇଣ୍ଟେନସନ୍ ଠିକ୍ ଥାଏ, କିଛି ଲୋକଙ୍କ ଇଣ୍ଟେନସନ୍ ଭୁଲ ଥାଏ, କିନ୍ତୁ ଅଧିକାଂଶ ଲୋକ ଯେଉଁମାନେ ଆପଣଙ୍କୁ ବାଛନ୍ତି, ଯେଉଁମାନେ ଆପଣଙ୍କ ନିଜ ଲୋକ, ଯେଉଁମାନେ ପରଫେକ୍ଟ ଲୋକ, ସେମାନେ ଆପଣଙ୍କୁ ଏଥିପାଇଁ ବାଛନ୍ତି, ସେମାନେ ଆପଣଙ୍କୁ ଏଥିପାଇଁ ପନିସମେଣ୍ଟ ଦିଅନ୍ତି, ଆପଣଙ୍କୁ ଏଥିପାଇଁ ଗାଳି ଦିଅନ୍ତି ଭୁଲ କଲେ, କାରଣ ସେମାନେ ଚାହାନ୍ତି ଆପଣ ଭୟରେ ହଉ ପଛେ ନିଜ ସେଇ ଯେଉଁ ଭୁଲଟାକୁ ରିପିଟ୍ କରୁଛନ୍ତି ଆଉ ନ କରନ୍ତୁ। ହେଲେ ଆମେ କ'ଣ ଭାବନ୍ତି, ସେ କଥାକୁ ନିଜ ଇଗୋ ଉପରକୁ ନେଇ ଆସନ୍ତି। ଆମେ ଭାବନ୍ତି ଯେ ସିଏ ଆମକୁ ନିଚା ଦେଖାଉଛି, ସିଏ ଆମକୁ ଖରାପ ଦେଖାଉଛି, ସିଏ ଆମକୁ ଜାଣି ଶୁଣିକି ଇଣ୍ଟେନ୍ସନାଲି ଗାଳି ଦେଉଛି। ବଟ୍ ନାଇଁ ସାଙ୍ଗ, ଯେଉଁମାନେ ବି ଆମର ଖରାପ ଗୁଣଟାକୁ ବାର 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 ଆମ ମୁହଁରେ କୁହନ୍ତି ନା, ସେମାନେ ବହୁତ ଭଲ କରନ୍ତି ଆମର, ସେମାନେ ବହୁତ ଉପକାର କରନ୍ତି। ସେମାନେ ଆମ ଭିତରର ଯେଉଁ ଦୁର୍ବଳତା ଅଛି, ଆମ ଭିତରର ଯେଉଁ ଜଙ୍କ ଲାଗିଯାଇଛି, ସେ ଜଙ୍କକୁ ପୋଛି ଦେବା ପାଇଁ ସେମାନେ ଚାହାନ୍ତି, ସେମାନେ ଆମକୁ ପଲିସ୍ କରିବା ପାଇଁ ଚାହାନ୍ତି, ସେମାନେ ଆମକୁ କ୍ଲିଅର୍ କରିବା ପାଇଁ ଚାହାନ୍ତି, ସେମାନେ ଆମକୁ ଡିସିପ୍ଲିନ୍ କରି ଆମକୁ ପରଫେକ୍ଟ ବନେଇବା ପାଇଁ ଚାହାନ୍ତି। ସମୀରକୁ ପ୍ରମୋସନ୍ ମିଳିଲା ଏଥିପାଇଁ କାରଣ ସେ ଡିସିପ୍ଲିନ୍ ଥିଲା, ଆଉ ସେ ଡିସିପ୍ଲିନ୍ ସେ କଲେଜ ବେଳରୁ ହିଁ ଶିଖିଥିଲା। ଆଉ ସେ କଲେଜ ବେଳେ ଯେଉଁ ସାହୁ ସାର୍ଙ୍କୁ ଗାଳି ଦେଉଥିଲା, ଜବ୍ କଲା ପରେ ନିଜ ରେସ୍ପନ୍ସିବିଲିଟିକୁ ବୁଝିଲା ପରେ ଆଉ ସେଇ ଡିସିପ୍ଲିନ୍ର ମୂଲ୍ୟ ଆଉ ମହତ୍ତ୍ୱ ବୁଝିଲା ପରେ ସେ ସେଇ ସାର୍ଙ୍କ ଗୋଡ଼ ଧରି ତାଙ୍କୁ କ୍ଷମା ମାଗିଲା, ତାଙ୍କୁ ନିଜ ମନର କଥା କହିଲା। ଆଉ ଏଇସବୁ ଘଟଣା ଦେଖି ସାରିଲା ପରେ ସିପୁନ ମଧ୍ୟ ନିଜ ଭୁଲକୁ ବୁଝିଲା, ଆଉ ସିପୁନ ମଧ୍ୟ ସମୀର ପାଖରେ ପ୍ରମିସ୍ କଲା ଯେ ମୁଁ ଆଉ ଏମିତିଆ ଭୁଲ କରିବିନି, ମୁଁ ମଧ୍ୟ ନିଜକୁ ଅନୁଶାସିତ କରିବି, ନିଜକୁ ଶୃଙ୍ଖଳିତ କରିବି। ତାପରେ ଦୁଇ ସାଙ୍ଗ ମିଶିକି ଯାଇକି ମନ୍ଦିର ଗଲେ, ଭଗବାନଙ୍କୁ ନମସ୍କାର କଲେ, ପୂଜା କଲେ ଆଉ ବହୁତ ସାରା ଜିନିଷ ଆଣିକି, ଖାଇବା ଜିନିଷ ଆଣିକି ଗରିବ ଲୋକମାନଙ୍କୁ ଦେଲେ ଆଉ ସେଦିନ ପାର୍ଟି କଲେ। ସମୀର ନିଜ ଭୁଲକୁ ବୁଝିଥିଲା ଯେ ସାର୍ଙ୍କୁ ସେ ସେତେବେଳେ ଗାଳି ଦେଇଥିଲା, ସେ ନିଜ ଭୁଲକୁ ବୁଝିପାରିଲା ଆଉ ସେ ଜାଣିପାରିଲା ଯେ ଆମ ଜୀବନରେ ଯେତେ ଲୋକ ଆମକୁ ଖରାପ ବୋଲି କୁହନ୍ତି, ଯେତେ ଲୋକ ଆମର ଭୁଲକୁ ବାଛନ୍ତି, ସବୁ ଲୋକ ଖରାପ ନୁହନ୍ତି। ଆଉ ସିପୁନ ମଧ୍ୟ ଜାଣିପାରିଲା ଯେ ତା ଭିତର କେୟାରଲେସ୍ ଗୁଣ ଯଦି ସେ ନ ଛାଡ଼େ ତାହେଲେ ସେ ଭବିଷ୍ୟତରେ ବହୁତ ଅସୁବିଧାରେ ପଡ଼ିବ। ସେଥିପାଇଁ ମୁଁ ସବୁ ଷ୍ଟୁଡେଣ୍ଟସ୍ ଆଉ ଯେଉଁମାନେ ଜବ୍ କରୁଛନ୍ତି ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ କେୟାରଲେସନେସ୍ଟା ଛାଡ଼ନ୍ତୁ, ରେସ୍ପନ୍ସିବିଲିଟି ନିଅନ୍ତୁ, ସବୁ ଜାଗାରେ ଟାଇମ୍ରେ ପହଞ୍ଚନ୍ତୁ, ଟାଇମ୍ର ମୂଲ୍ୟକୁ ବୁଝନ୍ତୁ। ଯେଉଁମାନେ ଟାଇମ୍ରେ ପହଞ୍ଚନ୍ତି, ନିଜ ରେସ୍ପନ୍ସିବିଲିଟିକୁ ଠିକ୍ରେ ନିଭାନ୍ତି ନା, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆପଣଙ୍କ ଭିତରେ କେତେ ଟ୍ୟାଲେଣ୍ଟ ଅଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କ ଭିତରେ କେତେ ଡେଡିକେସନ୍ ଅଛି କେଉଁ କାମ କରିବା ପାଇଁ ସେଇଟା ଇମ୍ପୋର୍ଟାଣ୍ଟ। କାରଣ ସିପୁନ ଆଉ ସମୀର ଦୁଇ ଜଣଙ୍କର talent same, but Samir discipline ଥିଲା, ଡେଡିକେଟେଡ଼ ଥିଲା, ସେଇ ଗୁଣଟା ସିପୁନ ଭିତରେ ନଥିଲା, ସେଥିପାଇଁ ତାଙ୍କୁ ଫଳ ଭୋଗିବା ପାଇଁ ପଡ଼ିଲା, ଅଳ୍ପ ଇନକ୍ରିମେଣ୍ଟ ସେ ପାଇଥିଲା। ଏ ଭିଡ଼ିଓରୁ, ଏ କାହାଣୀରୁ ଯଦି ଆପଣ କିଛି ଶିଖିଛନ୍ତି ଆଉ ଏଇ କାହାଣୀକୁ ଆପଣ ଯଦି କାହାକୁ ଫରୱାର୍ଡ଼ କରିବା ପାଇଁ ଚାହୁଁଛନ୍ତି ନିଜ ଲୋକଙ୍କୁ, ତାହେଲେ ଜଲ୍ଦି ଫରୱାର୍ଡ଼ କରିଦିଅନ୍ତୁ ସାଙ୍ଗ, କାରଣ ସେମାନଙ୍କ ଜୀବନରେ ଟିକେ ଉନ୍ନତି ହେବ। ବହୁତ ଲୋକ ଆମମାନଙ୍କ ଭିତରେ ଥାନ୍ତି ଯେଉଁମାନେ ଟିକେ କେୟାରଲେସ୍ ଟାଇପ୍ର, ତ ତାଙ୍କୁ ଜାଗ୍ରତ କରାନ୍ତୁ। ସେମାନେ ଜାଣିପାରୁନାହାନ୍ତି ଏଇ କେୟାରଲେସ୍ ଗୁଣ ଯୋଗୁଁ, ଏଇ ଇରେସ୍ପନ୍ସିବିଲିଟି ଯୋଗୁଁ ଆଉ ଲେଟ୍ରେ ପହଞ୍ଚିବା ଯୋଗୁଁ ତାଙ୍କର କେତେ କ୍ଷତି ହେଉଛି। ସେଥିପାଇଁ ସାଙ୍ଗ ଏ ଭିଡ଼ିଓକୁ ସେୟାର କରିବେ ଆଉ ଯଦି ଭଲ ଲାଗିଲା ମୋ ଭାଇ ଲାଇକ୍ କରିକି ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦବାଇବା ପାଇଁ ଭୁଲିବେନି। ଆଉ ସାଙ୍ଗ ଗୋଟିଏ ରିକ୍ୱେଷ୍ଟ, ଭଲ କାମ କରିବ, ଭୁଲ କାମ କେବେ କରିବନି। ଜୟ ଜଗନ୍ନାଥ।